ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଏବଂ ଜାଗର ଯାତ୍ରା ପାଳିତ ହୋଇଯାଇଛି। ନବରଙ୍ଗପୁର ସହରର ବହୁ ପୁରାତନ ଶିବ ମନ୍ଦିର, ଯାହାକି ରଙ୍ଗମାଟିଗୁଡ଼ାରେ ସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର, ହୁଳସାହିରେ ସ୍ଥିତ ବାବା ଅଖଣ୍ଡଳ ମନ୍ଦିର, ଚୈନା ମାର୍କେଟର ଶିବ ମନ୍ଦିର, ପାପଡ଼ାହାଣ୍ଡିର ଶିବ ମନ୍ଦିର, କେଲିଆ ଶିବ ମନ୍ଦିର, ଗୁମର ଶିବ ମନ୍ଦିର, ରାଇଘର ପୁରୁଆରେ ସ୍ଥିତ ଶିବ ମନ୍ଦିର, ପୋଡ଼ାଗଡ଼ ମନ୍ଦିରମାନଙ୍କର ଭକ୍ତମାନଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ମହାଶିବରାତ୍ରି ଅବସରରେ ମନ୍ଦିର ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ କୀର୍ତ୍ତନ, ଭଜନ ଓ ସମାରୋହ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଶିବରାତ୍ରି ଦିନ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାରେ ଏହି ମହାଶିବରାତ୍ର ପାଳିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଏବଂ ଜାଗର ଯାତ୍ରା ପାଳିତ ହୋଇଯାଇଛି। ନବରଙ୍ଗପୁର ସହରର ବହୁ ପୁରାତନ ଶିବ ମନ୍ଦିର, ଯାହାକି ରଙ୍ଗମାଟିଗୁଡ଼ାରେ ସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର, ହୁଳସାହିରେ ସ୍ଥିତ ବାବା ଅଖଣ୍ଡଳ ମନ୍ଦିର, ଚୈନା ମାର୍କେଟର ଶିବ ମନ୍ଦିର, ପାପଡ଼ାହାଣ୍ଡିର ଶିବ ମନ୍ଦିର, କେଲିଆ ଶିବ ମନ୍ଦିର, ଗୁମର ଶିବ ମନ୍ଦିର, ରାଇଘର ପୁରୁଆରେ ସ୍ଥିତ ଶିବ ମନ୍ଦିର, ପୋଡ଼ାଗଡ଼ ମନ୍ଦିରମାନଙ୍କର ଭକ୍ତମାନଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ମହାଶିବରାତ୍ରି ଅବସରରେ ମନ୍ଦିର ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ କୀର୍ତ୍ତନ, ଭଜନ ଓ ସମାରୋହ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଶିବରାତ୍ରି ଦିନ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାରେ ଏହି ମହାଶିବରାତ୍ର ପାଳିତ ହୋଇଥିଲା।
ବହୁତ ଖୁସିରେ ପାଳନ କରିଛୁ। ବହୁତ ଖୁସି ବି ଲାଗୁଛି। ନବରଙ୍ଗପୁରର ଏତେ ସୁନ୍ଦର ଶିବରାତ୍ରି ଆମର ନବରଙ୍ଗପୁରର ପୁରା ଫେମସ୍ ଅଛି। ବହୁତ ଖୁସି ଲାଗୁଛି, ବହୁତ ସମାରୋହ ସହିତ ପାଳନ କରୁଛୁ, ପରିବାର ସହିତ ଆସିଛୁ। ଏତିକି ଆଉ।
ମହାଶିବରାତ୍ରି କିପରି ପାଳନ କରାଯାଏ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି କୁହନ୍ତୁ।
ସର୍ବପ୍ରଥମେ ଆଜିର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ନବରଙ୍ଗପୁର ସର୍ବପୁରାତନ ମନ୍ଦିର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ସବୁ ନୀତି ନିୟମ ଅନୁସାରେ ମହାଶିବରାତ୍ରି ପାଳନ କରାଯାଉଛି। ଏଠାରେ ସକାଳୁ ସବୁ ରୀତି ଅନୁସାରେ ପୂଜା କାମ ଆରମ୍ଭ ହେଲା ଆଉ।
ସମସ୍ତ ସଭ୍ୟ ଆପଣମାନେ ଦେଖୁଛନ୍ତି, ପୋଲିସ ବାହିନୀର ସମସ୍ତ ସାହାଯ୍ୟ ସହଯୋଗ, ତା ସହିତ ସାଇ ସେବା ସମିତି ମଧ୍ୟ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ସେବା ଅବ୍ୟାହତ ରଖିଛନ୍ତି। ଆଶା କରିବି ସବୁ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସମାପନ ହେବ।
କରାଯାଉଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି କୁହନ୍ତୁ।
ଆମର ପ୍ରତ୍ୟେକ ବର୍ଷ ଏଇ ମହାଶିବରାତ୍ରିଟା ଆମର ଏ ମନ୍ଦିର ପରିଚାଳନା କମିଟି ଅଛି, ସେମାନେ ହିଁ ସବୁ ଦାୟିତ୍ୱ ନିଅନ୍ତି। ଆଉ ଆଜି ଏ ବର୍ଷ ମଧ୍ୟ ସମସ୍ତେ ବହୁତ ଉତ୍ସାହରେ ପରିଚାଳନା କମିଟି ଦ୍ୱାରା ଏସବୁ କାର୍ଯ୍ୟକ୍ରମ ଆଜି ଚାଲିଛି। ବର୍ତ୍ତମାନ ଏଠି ଭେରାଇଟି ପରିଶ୍ରମ ହେଉଛି। ତାପରେ 10ଟା ଟାଇମ୍ରେ ଦୀପ ଖୋଲା ହେବ। ଦୀପ ପରେ ରାତି 12ଟାରେ ହରି ହରି ଭେଟ ହେବ। ଆଉ ସମସ୍ତଙ୍କର ସହଯୋଗରେ ଏଇ ମନ୍ଦିରଟା ବହୁତ ଉନ୍ନତି ହେଇଛି ଆଉ ନିର୍ମାଣ ବି କରାହେଇଛି। ଆମର ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ବହୁତ ଅଛି।
ଏ ଯେଉଁ ପାରୁଆ ମନ୍ଦିର, ଏ ମନ୍ଦିର ସମ୍ପର୍କରେ କ'ଣ କହିବେ?
ପାରୁଆ ମନ୍ଦିର ଇଏ ହେଉଛି ପୁରାତନ ଶୈବପୀଠ। ଆଉ ଏ ମନ୍ଦିରରେ ଲୋକଙ୍କର ବହୁତ ଆସ୍ଥା ବିଶ୍ୱାସ ଅଛି। ଯାହା ବି ଶିବଙ୍କ ପାଖରେ ଯାହା ବି ଲୋକ ମାନସିକ କରନ୍ତି ଆଉ ତାର ଶିବଙ୍କ ଆଶୀର୍ବାଦ ବି ପ୍ରାପ୍ତ କରିଥାନ୍ତି। ଆଉ ଯେହେତୁ ପୁରାତନ ମନ୍ଦିର, ସମସ୍ତଙ୍କ ଆସ୍ଥା ବିଶ୍ୱାସ ଏ ମନ୍ଦିର ଉପରେ ରହିଛି। ଆଉ ବିଶେଷ କରି ଆମେ ଅଧିକାଂଶ ସମୟରେ ଦେଖୁଛୁ, ବାହାରୁ ବି ଯେଉଁ ପର୍ଯ୍ୟଟକ ବି ଅଛନ୍ତି, ଅନେକ ଲୋକ ଶିବ ମନ୍ଦିର ପାଇଁ ଉମରକୋଟ ହଉ, ଏ ଅଞ୍ଚଳରୁ ହଉ, ସମସ୍ତେ ଯେଉଁମାନେ ଶିବ ଭକ୍ତ ଅଧିକାଂଶ ଏ ମନ୍ଦିରକୁ ଆସିଥାନ୍ତି। ଆଉ ଆଜି ବି ଯେଉଁ ଶ୍ରାବଣ ମାସର ଶେଷ ସୋମବାର ଇଏରେ ଆଜି ଆମେ ଏଠାରେ ପ୍ରବଳ ଭିଡ଼ ଦେଖୁଛୁ ଭକ୍ତଙ୍କର। ଆଉ ଭକ୍ତ ତାଙ୍କର କାମନା କରି ଆସୁଛନ୍ତି ଆଉ ବେଶୀ ଭଗବାନଙ୍କର ଆଶୀର୍ବାଦ ତାଙ୍କ ପାଖରେ।
ସାର୍, ଏଇ ଯେଉଁ ମନ୍ଦିରର ଭିତ୍ତିଭୂମିର ବିକାଶ ପାଇଁ କ'ଣ ସରକାର?
ଏ ମନ୍ଦିରର ଭିତ୍ତିଭୂମି ପାଇଁ ଆମ ଦ୍ୱାରା ଯାହା ହେବ, ଯଦି କିଛି ଆମେ ଯଦି କରିପାରିବା, ନିଜସ୍ୱ ଇଏରୁ ବି, ନିଜସ୍ୱ ପାଣ୍ଠିରୁ ବି ମୋ ଦ୍ୱାରା ଯାହା ସମ୍ଭବ ହେବ କରିବାକୁ ମୁଁ ପ୍ରୟାସ କରିବି।
ଆଉ ବହୁତ ବର୍ଷରୁ ଏଠି ପୂଜା ପାଇଁ ଆସୁଛନ୍ତି। ବହୁତ ଲୋକ କୁହନ୍ତି ଲିଙ୍ଗ ବହୁତ ଛୋଟ ଥିଲା, କିନ୍ତୁ ବହୁତ ବଢ଼ୁଛି ଏବେ। ଆଉ ବହୁତ ଭକ୍ତ ଆସନ୍ତି। ଆଉ ପ୍ରାୟ ଶ୍ରାବଣ ମାସରେ ବହୁତ ବହୁତ ଦୂର ଦୂର ପାପଡ଼ାହାଣ୍ଡିରୁ ବି ଲୋକ ଆସନ୍ତି, ନବରଙ୍ଗପୁର, ପାପଡ଼ାହାଣ୍ଡି, ତାପରେ ଆମର ଛତିଶଗଡ଼ରୁ ବି ଲୋକ ଆସୁଛନ୍ତି। ପାଣି ଦେଖି ବୋଲବମ୍ କାଉଡ଼ିଆ ଦେଖି ବହୁତ ଭିଡ଼।
ଠାକୁରଙ୍କର ମହିମା ବିଷୟରେ କିଛି କହିବେ?
ଠାକୁରଙ୍କ ମହିମା ବିଷୟରେ ଭକ୍ତଙ୍କଠୁ ଶୁଣିଲେ ଆଉ ବହୁତ ଭଲ, କିନ୍ତୁ ଆମେ ତ ସାକ୍ଷାତ ଠାକୁର ଅଛନ୍ତି ଏଠି। ଆଉ ଆମେ ଯାହା ପୂଜା କରୁଛୁ ଆମେ ଜାଣିଛୁ। ଆଉ ଜଣେ ଅଛନ୍ତି ଆମର ଯେ ରାଉତ ସାର୍ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ ପୁରା ଡିଟେଲ୍ସ କହିବେ।
ସେଇ ଟାଇପ୍ର ଯଦି କରାଯାଏ, ଏଠି ଫିଲ୍ମ ସୁଟିଂ ବି ମଧ୍ୟ ହେଇଯାଇପାରିବ, ତାର ଉନ୍ନତି ବି ମଧ୍ୟ ହେଇପାରିବ, ତଳ ଲୋକ ପାଣି ବି ପାଇପାରିବେ। ତା ଛଡ଼ା ଏଠି ଆହୁରି ଯେଉଁ ଲୋକ ଯେଉଁ ପ୍ରକାର ଏ ବୋଲବମ୍ ପାଇଁ ଆସିକିରି ରହିବା ପାଇଁ ଏଠି କୌଣସି ସେମିତି ଜାଗା ନାହିଁ ମନ୍ଦିରରେ। ଯଦି ଏଇ ଜାଗା ଏଠାରେ ଆଉ 5-6ଟି ଆପଣଙ୍କର କମ୍ୟୁନିଟି ସେଣ୍ଟର ଯଦି ହେଇଯାଏ, ତାହେଲେ ଏହାର ବହୁ ଗୁଣରେ ଏହାର ଉନ୍ନତି ଆସିଯାଇପାରିବ। ସର୍ବୋପରି ଆକୁ ଯଦି ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯାଇପାରନ୍ତା, ଏହାର ସମସ୍ତ ଭିତ୍ତିଭୂମି ପର୍ଯ୍ୟଟନ ସ୍ଥଳ ପାଇଁ ଅଛି, କିନ୍ତୁ ଆମର ଯେଉଁ ଲକ୍ଷଣ, ଆମର ଯେଉଁ ମନୋଭାବ, ସେଇ ମନୋଭାବ ଯଦି ଟିକେ ପରିପୂର୍ଣ୍ଣ ହୁଅନ୍ତା, ତାହେଲେ ଇଏ ଦିନେ ପର୍ଯ୍ୟଟନ ସ୍ଥଳ ବି ହେଇଯାଇପାରନ୍ତା।
ଆପଣ ଗୋଟେ ପଦ ପଚାରିଦେବେ। ଇଏ ଆପଣଙ୍କ ପରିଚୟଟା ଟିକେ ଦେବେ। କେଉଁଠୁ ଆସିଛନ୍ତି ଆପଣ? ତ ଏଇଟା କ'ଣ, କି ମନ୍ଦିର ଏଇଟା ଆଉ କେଉଁ ଅଞ୍ଚଳରେ?
ଏଠି ସମସ୍ତେ ଆସିଛନ୍ତି ପୂଜା ପାଠ କରିବା ପାଇଁ। ଗାଁରୁ ଆସିଛନ୍ତି, ମାନସିକ କରିଛନ୍ତି। ସଫଳ ହେଉଛି, ତାଙ୍କ ଫ୍ୟାମିଲିର ଏଠି ଖାଇ ପିଇ ସମସ୍ତେ ଯାଆନ୍ତି। ଆଉ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା One news.